ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ସେସନ୍ ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆଜି? ଆଜି ଆପଣ ଦେଖିପାରୁଥିବେ ଏଇଠି ଟୋଟାଲ୍ ନିଫ୍ଟି 50 ଆଜି ପୁରା ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଥିଲା। ବହୁତ ଅପ୍ ଆଣ୍ଡ ଡାଉନ୍ ହେଇକି ଫାଇନାଲ୍ ତାହେଲେ କ୍ଲୋଜିଂ ଦେଇଛି ଯେଉଁଠି ଷ୍ଟାର୍ଟ ହେଇଥିଲା ସେଇଠି ହିଁ ଆଜ୍ଞା। 0.01%ର ମାନେ କିଛି ମୁଭମେଣ୍ଟ ନାହିଁ, ମାତ୍ର 2 ଟଙ୍କାର ଉପରେ ମାତ୍ର ପ୍ରଫିଟ୍ ଦେଇଛି ଆଜି। ଏଠି ଯଦି ଆପଣ ଆଡ଼ଭାନ୍ସ ଆଉ ଡିକ୍ଲାଇନ୍ ରେସିଓ ବି ଦେଖିପାରୁଥିବେ, ତାହେଲେ ଟୋଟାଲ୍ ତାହେଲେ କେତେଟା 22ଟା ଆଡ଼ଭାନ୍ସ, ମାନେ 22ଟା ଉପରକୁ ଯାଇଛି, 28ଟା ଆଜ୍ଞା ତଳକୁ ଯାଇଛି, ଯେଉଁଟାକି କହନ୍ତି ଏଡି ରେସିଓ। ଯଦି ଆପଣମାନେ ଦେଖିପାରୁଥିବେ ଏଠି ତାହେଲେ ନିଫ୍ଟି 50ର କ'ଣ କ'ଣ ଗେନର୍ସ ଅଛନ୍ତି। ବ୍ରିଟାନିଆ କାଲି ଆଜ୍ଞା ଟପ୍ ଲୁଜରରେ ଥିଲା, ଆଜି ଟପ୍ ଗେନରରେ। ଟାଟା କନଜ୍ୟୁମର୍ସ ପୁଣି ଥରେ ଆଜି ଆମର ଆସିଗଲା ଏଫ୍ଏମ୍ସିଜିର ଦୁଇଟା ଯାକ, ବିପିସିଏଲ୍, ତାପରେ HDFC life ଅଛି ଆଉ ରିଲାଏନ୍ସ ଅଛି ଆଜ୍ଞା। ଆଜି ତାମାନେ ଅଏଲ୍ ଇଣ୍ଡଷ୍ଟ୍ରି ଆଉ ଆମର ଏଫ୍ଏମ୍ସି ସେକ୍ଟର ତାହେଲେ ଭଲ କରିଛନ୍ତି। ଆମେ ଦେଖିବା ବି କେଉଁ କେଉଁ ସେକ୍ଟର ଭଲ କରିଛନ୍ତି କ'ଣ ନାହିଁ ଆଗକୁ। ଆଉ ଯଦି ଟପ୍ ଲୁଜର ଆପଣମାନେ ଦେଖିବେ ତାହେଲେ ଭାରତୀ ଏୟାରଟେଲ୍, JSW steel, Maruti, Hindalco ଆଉ SBI। Maruti ବହୁତ ଦିନ ହେଲା ମାଡ଼ ଖାଉଛି, କାରଣ 200 ଟଙ୍କା ଖଣ୍ଡେ ଫାଇନ୍ ପଡ଼ିଛି। ଆପଣମାନଙ୍କୁ କହିଥିଲି, ମୁଁ ନ୍ୟୁଜ୍ଟା କହିଥିଲି। ସେଥିପାଇଁ ଆପଣମାନଙ୍କୁ କୁହେ ମୁଁ ଡେଲି ମାର୍କେଟରେ ଯେଉଁ ମୁଁ ଅପଡ଼େଟ୍ଟା ଦେଉଛି ଆପଣମାନେ ଟିକେ ଦେଖନ୍ତୁ, କାରଣ ଅଲ୍ ଓଭର ମାର୍କେଟ ଯଦି ଆପଣଙ୍କ ପାଖରେ ନ୍ୟୁଜ୍ଟା ରହିବ ତାହେଲେ ଆପଣମାନଙ୍କୁ ବହୁତ ହି ଭଲ ହେବ। ଆଉ ଏଠି ଦେଖିପାରୁଥିବେ ଦୁଇଟା ଷ୍ଟିଲ୍ ସେକ୍ଟର। କାଲି ଆଜ୍ଞା ହିଣ୍ଡାଲକୋ ଟପ୍ ଗେନରରେ ଥିଲା, 2 ଦିନ ଖଣ୍ଡେ ହେଲା ଟପ୍ ଗେନରରେ ଥିଲା। ତ କିଛି ନା କିଛି ତ ପ୍ରଫିଟ୍ ବୁକିଂ ହେବ ନା ଆଜ୍ଞା। ଛୋଟ ଛୋଟ ପ୍ରଫିଟ୍ ବୁକିଂ, ଏତେ ବଡ଼ ବଡ଼ ବି କିଛି ନାହିଁ। -1.42 ମାନେ ବହୁତ ହି କୁଚିତ ପାର୍ଟ। ଯଦି ଆମେ ଇଣ୍ଡାଇସେସ୍ ୱାଇଜ୍ ବି ଦେଖିବା, ଏଇଠି ଆପଣ ଦେଖିପାରୁଥିବେ ସେତେ କିଛି ଖାସ୍ ମୁଭମେଣ୍ଟ ନାହିଁ। ନିଫ୍ଟି 50 0.01, ନିଫ୍ଟି ନେକ୍ସଟ 50 0.30। ଆଉ ଯଦି ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 100 ତାହେଲେ 0.07, ପୁରା ଫ୍ଲାଟ୍ ଆଜ୍ଞା, କିଛି ନାହିଁ ମୁଭମେଣ୍ଟ। ମିଡ୍ କ୍ୟାପ୍ରେ ଟିକେ ନାକୁ ତଳକୁ ଯାଇଛି 0.25। ଯଦି ଆପଣ ସ୍ମଲ୍ କ୍ୟାପ୍ ବି ଦେଖିବେ, ନିଫ୍ଟି ସ୍ମଲ୍ କ୍ୟାପ୍ 50 ଯେଉଁଟା 0.51% ଅଳ୍ପ ଟିକେ ଆଜ୍ଞା ଉପରକୁ ଯାଇଛି। ଏଇ ମାର୍କେଟ ଫ୍ଲାଟ୍ ଥାଇକି ବି ଆଜ୍ଞା ଦେଖିପାରୁଥିବେ ଏଠି ଗୋଟେ ନୂଆ ଆପଣମାନଙ୍କ ପାଇଁ ମୁଁ ଡେଲି ଏଇଟା ଏବେ ଆଡ଼୍ କରିବାକୁ ଚେଷ୍ଟା କରିବି ଡେଲି ଅପଡ଼େଟ୍ରେ, କାରଣ ଯେତେବେଳେ ମୁଁ ଭିଡ଼ିଓଟା ବନଉଛି ଏଇ ଡେଟାଟା ସେତେବେଳେ ମାର୍କେଟରୁ ଆସିବା ମାନେ ଆସୁଥିବା ଦରକାର ଆଜ୍ଞା। ଏଇଠି ଯଦି ଆପଣମାନଙ୍କୁ ଏଇ ଡେଟାଟା ଦେଖେଇବି ତାହେଲେ ଡେଟାଟା କ'ଣ ନା FIS ଆଉ DIS ବାଲାଙ୍କର ଏଇଟା ଆଜ୍ଞା ଡେଟାଟା, ମାନେ ପର୍ ଡେ ସେମାନେ କେତେ ନେଟ୍ ଆସେଟ୍ ଭ୍ୟାଲ୍ୟୁକୁ ବାଏ କରିଛନ୍ତି କି ସେଲ୍ କରିଛନ୍ତି, ଟୋଟାଲ୍ ଆପଣଙ୍କୁ ଡେଟାଟା ମିଳିଯିବ। ଯଦି ଏଇଟା ଆପଣ ଦେଖିପାରୁଥିବେ FIS data 26 ଅଗଷ୍ଟରେ ଟୋଟାଲ୍ ସେମାନେ ବାଇ କରିଛନ୍ତି ସବୁ ଜାଗା କରୋଡ଼୍ସରେ ଏଇଠି ଆପଣମାନଙ୍କୁ ମିଳିବ। 6,663 କରୋଡ଼ ସେମାନେ ବାଇ କରିଛନ୍ତି, ସେଲ୍ କରିଛନ୍ତି 8,000 ଆସପାସ। ଯଦି ଟୋଟାଲ୍ ନେଟ୍ ତାହେଲେ ଦେଖିବେ ତାହେଲେ -1974 କରୋଡ଼ ଆଜ୍ଞା ସେମାନେ ମାନେ ଟୋଟାଲ୍ ତାହେଲେ ସେଲ୍ କରିଛନ୍ତି ଆପଣମାନଙ୍କୁ କହିବାକୁ ଗଲେ। ସେମିତି DIS ବାଲା ମାନେ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, FIS ମାନେ ଆପଣମାନଙ୍କୁ କହିଥିଲି ଫରେନ୍ ଇନଭେଷ୍ଟର ମାନେ। ତ 26 ଅଗଷ୍ଟରେ ମାନେ ସେମ୍ ଆଜିକା ଡେଟ୍ରେ ଫାଇନାଲ୍ ତାହେଲେ କେତେ କ'ଣ ବାଇଙ୍ଗ ହେଇଛି, ମାତ୍ର 1050 କୋଟିରେ ଆଜ୍ଞା ବାଇଙ୍ଗ କରିଛନ୍ତି। ତା ମାନେ ଏଫଆଇଏସ୍କୁ ଛାଡ଼ିଦେଲେ DIS ମାନେ ତାହେଲେ ବହୁତ ହି ଭଲ ବାଇଙ୍ଗ କରିଛନ୍ତି ଇନଷ୍ଟେଡ୍ ଅଫ୍ FIS ବାଲା। ଯଦି ଆପଣମାନଙ୍କୁ ଏମିତି ନ୍ୟୁଜ୍ ତାହେଲେ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ ଯେଉଁମାନେ ଷ୍ଟକ୍ ମାର୍କେଟ ରିଲେଟେଡ଼ ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ଆପଣମାନେ ହିଁ ମୋ ଚ୍ୟାନେଲଟାକୁ ଆଜ୍ଞା ଆଗକୁ ବଢ଼ାଇ ପାରିବେ। ଯଦି ଆପଣମାନେ ଏମିତି ମୋତେ ଭଲ ପାଇବା ଦେବେ ତାହେଲେ ମୁଁ ଭାବୁଛି ଆମ ଫ୍ୟାମିଲି, ଆମ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ବହୁତ ହି ଜଲ୍ଦି ଗ୍ରୋ କରିବ ଆଜ୍ଞା। ତ ତାହେଲେ ସେମିତି ସେୟାର କରିଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଆଜି ତାହେଲେ ଫର୍ଷ୍ଟ ଷ୍ଟକ୍ ହେଲା ଆଫେଲ୍ ଇଣ୍ଡିଆ। କାଲି ଆପଣମାନଙ୍କୁ କହିଥିଲି ଆଫେଲ୍ ଇଣ୍ଡିଆର ଆଜି ସ୍ପ୍ଲିଟ୍ର ଆଜ୍ଞା ନ୍ୟୁଜ୍ ଆସିପାରେ। ଯେଉଁମାନେ ଜାଣିନାହାନ୍ତି ସ୍ପ୍ଲିଟ୍ ସେମାନଙ୍କୁ ମୁଁ ସବୁବେଳେ କହିଛି, ଆପଣମାନେ ଯଦି ମାର୍କେଟକୁ ଆଜ୍ ଏ ବିଗନର ଏଣ୍ଟ୍ରି କରିଛନ୍ତି then you should have know all the concept regarding the stock market as a beginner level. ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ମୁଁ ଆପଣମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ପ୍ଲେଲିଷ୍ଟର ସବୁ ଯାକ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି, ଆପଣମାନଙ୍କୁ I ବଟନ୍ରେ ଆଗେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ବି ମିଳିଯିବ। ତ ଆଜି ତାହେଲେ କ'ଣ ହେଲା ତାହେଲେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ନ୍ୟୁଜ୍ଟା ଯେଉଁ ଆସିଛି ସ୍ପ୍ଲିଟ୍ ନ୍ୟୁଜ୍ଟା କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି। ମାନେ ଡ୍ୟୁରିଂ ଦ ମାର୍କେଟରେ ଆଜ୍ଞା ଆସିଛି। ମାର୍କେଟ ରେସ୍ପନ୍ସ ଦେଖିପାରୁଛନ୍ତି 5% ଅପର ସର୍କିଟ୍ ଆଜ୍ଞା। ଅପର ସର୍କିଟ୍ ମାନେ ଆପଣ କେଉଁ ଗୋଟେ ଷ୍ଟକ୍ଟାକୁ ବାଏ କରିପାରିବେନି କି ସେଲ୍ କରିପାରିବେନି। Upper circuit lower circuit concept ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇ ବି ଦେଇଛି, ତ ଏଇଠି ଆଉ ରିପିଟ୍ କରିବିନି ସେ ଜିନିଷଟା। ତ ଚାଲନ୍ତୁ ତାହେଲେ ନ୍ୟୁଜ୍ଟା ତାହେଲେ କ'ଣ ଆସିଛି ଦେଖିବା। ତ ଏଇଠି ତାହେଲେ ଆପଣ ନ୍ୟୁଜ୍ଟା ତାହେଲେ ଦେଖିପାରୁଥିବେ, ଫାଇନାଲି ତାହେଲେ ଆମର ସ୍ପ୍ଲିଟ୍ ତାହେଲେ ଆପ୍ରୁଭାଲ୍ ମିଳିଯାଇଛି ଆଜ୍ଞା। ବହୁତ ହି ଖୁସି ଖବର, ବହୁତ ହି ଖୁସି ଖବର। 10ଟା ଯଦି ମାନେ 10 ଫେସ୍ ଭ୍ୟାଲ୍ୟୁ ଆଜ୍ଞା ଆପଣମାନଙ୍କ ପାଖରେ, ମାନେ ଟୋଟାଲ୍ ଆଫେଲ୍ ଇଣ୍ଡିଆରେ କେତେ ଏବେ ଫେସ୍ ଭ୍ୟାଲ୍ୟୁ ଅଛି, 10 ଫେସ୍ ଭ୍ୟାଲ୍ୟୁ ଅଛି ନା ନାହିଁ? ତ ଆପଣଙ୍କୁ ତାହେଲେ ଏବେ ସେଇ 10 ଫେସ୍ ଭ୍ୟାଲ୍ୟୁଟା 2 ଫେସ୍ ଭ୍ୟାଲ୍ୟୁ ହେଇଯିବ। ତା ମାନେ କ'ଣ? ତା ମାନେ ଯଦି ଆପଣଙ୍କ ପାଖରେ ଗୋଟେ ସେୟାର ଅଛି ତାହେଲେ ସେଇଟା ଆପଣମାନଙ୍କର ହେଇଯିବ 5 ଭାଗ ଆଜ୍ଞା।
ଏବେ ରିସେଣ୍ଟଲି ଯେମିତିକି ଏକ୍ଜାମ୍ପଲ୍ କେତେ ଅଛି? 4000 ଟଙ୍କା ଅଛି ଆମର ସେୟାର ପ୍ରାଇସ୍, ଡିଭାଇଡେଡ଼ ବାଇ 5 ହେଇଯିବ, ଆପ୍ରୋକ୍ସିମେଟଲି ବୋଧେ ଆପଣମାନଙ୍କର ସେଇ 800 ଆସପାସ ଗୋଟେ ସେୟାର ଭ୍ୟାଲ୍ୟୁ ହେଇଯିବ। ତାହେଲେ କେବେ କ'ଣ ରେକର୍ଡ଼ ଡେଟ୍? ରେକର୍ଡ଼ ଡେଟ୍ ବି ଆଜ୍ଞା ଆସିଯାଇଛି। ଆପଣମାନଙ୍କୁ ମୁଁ କହିଥିଲି ସେଇ ସ୍ପ୍ଲିଟ୍ କନସେପ୍ଟରେ ରେକର୍ଡ଼ ଡେଟ୍, ଏକ୍ସ ଡେଟ୍ କେତେ ଆପଣମାନଙ୍କ ପାଇଁ ମାଇନେ ରଖେ, ଡିକ୍ଲାରେସନ୍ ଡେଟ୍, ବହୁତ ସାରା ଡେଟ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ରେକର୍ଡ଼ ଡେଟ୍ ଆଜ୍ଞା ଅଛି ଅକ୍ଟୋବର 8, ବହୁତ ଲମ୍ବା ଅଛି ଆଜ୍ଞା। ଏବେ ଚାଲିଛି ଅଗଷ୍ଟ 26 ଆଜି, ପୁଣି ସେପ୍ଟେମ୍ବର ଅଛି, ଯାଇକି ଅଗଷ୍ଟ 8ରେ ତାହେଲେ ଫାଇନାଲି ଆପଣମାନଙ୍କୁ ଏଇ ସ୍ପ୍ଲିଟ୍ ମିଳିଯିବ ଆଜ୍ଞା। ତାହେଲେ ଆପଣମାନଙ୍କୁ କେବେ କିଣିବାକୁ ପଡ଼ିବ? ଆପଣମାନଙ୍କୁ କିଣିବାକୁ ପଡ଼ିବ, ଦେଖନ୍ତୁ, ଯଦି 8 ହେଲା ଆମର ରେକର୍ଡ଼ ଡେଟ୍, ତାହେଲେ 7th of ଯେଉଁଟାକି ଆମର ଅକ୍ଟୋବର ହେବ, ସେଇଟା ହେଉଛି ଆମର କ'ଣ ଏକ୍ସ ଡେଟ୍ ହେବ। ଏକ୍ସ ଡେଟ୍ର 2 ଦିନ ପୂର୍ବରୁ ଯଦି କିଣିବେ, ତାହେଲେ ହିଁ ଆପଣମାନଙ୍କୁ ଏଇ ସ୍ପ୍ଲିଟ୍ ଆଜ୍ଞା ମିଳିବ। କାହିଁକି ଆପଣମାନେ ଜାଣିଛନ୍ତି, ଯଦି ଆପଣ ଏକ୍ସ ଡେଟ୍ ଯଦି 7 ହେଲା, 2 ଦିନ ପୂର୍ବରୁ ମାନେ 5ରେ ଆପଣମାନେ ଯଦି କିଣିଲେ, ତାହେଲେ ଯାଇକି 7 ତାରିଖ ଦିନ ଆପଣମାନଙ୍କ ସେୟାରଟା ଡିମାଟ୍ ଆକାଉଣ୍ଟକୁ ଆସିଯିବ। କାହିଁକିନା ଆପଣ ଯେତେବେଳେ ଗୋଟେ ସେୟାରଟାକୁ କିଣନ୍ତି, ଡ୍ୟୁରିଂ ମାନେ ୱାର୍କିଂ ଡେ ପ୍ଲସ୍ 2 ଦିନ ଲାଗେ ସେୟାରଟାକୁ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବା ପାଇଁ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଯଦି ଏମିତି ଦରକାର ଆଫେଲ୍ ଇଣ୍ଡିଆର ସେୟାର ପ୍ରାଇସ୍, ମାନେ ସରି, ଯଦି ଆଫେଲ୍ ଇଣ୍ଡିଆ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନଙ୍କୁ ତା ପୂର୍ବରୁ କିଣିବାକୁ ପଡ଼ିବ ସ୍ପ୍ଲିଟ୍ଟାକୁ କିଣିବା ପାଇଁ। ବଟ୍ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, କେବେ ବି ବୋନସ୍, ସ୍ପ୍ଲିଟ୍, ବାଇବାକ୍ ଆଉ ଡିଭିଡେଣ୍ଡ ଚକରେ କେବେ ବି ଗୋଟେ ଷ୍ଟକ୍ଟାକୁ ଆପଣମାନେ କିଣିବେନି। ହଁ, ଆପଣମାନେ ପୋଜିସନାଲ୍ ଟ୍ରେଡ଼ିଂ କରିପାରିବେ କି କ'ଣ କରିବେ, ସେଇଟା ଆପଣମାନଙ୍କର ନିଜର ଆଗେ ରେସ୍ପନ୍ସିବିଲିଟି, ମୁଁ ସେଥିରେ କିଛି କହିବିନି। ବଟ୍ ମୁଁ କେବେ ବି ସଜେଷ୍ଟ କରିବିନି ଆପଣମାନେ ଏଇ ଚାରିଟା କର୍ପୋରେଟ୍ ଆକ୍ସନ୍ସ ପାଇଁ କେବେ ବି ଗୋଟେ ଷ୍ଟକ୍ଟାକୁ ବାଇ କରିବେ ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍, ମୁଁ ବହୁତ ଥର କଭର୍ ବି କରିଛି ଆଜ୍ଞା। ସେଥିପାଇଁ ଆପଣ ନିଜର ବି କରିପାରିବେ। ଆଉ ଯେଉଁମାନେ ତଳେ ହୋଲ୍ଡ କରିଛନ୍ତି ଆଜ୍ଞା, ସେମାନଙ୍କ ପାଇଁ ତ ପୁରା ଲଟେରୀ ଲାଗିଗଲା। ମୁଁ କହୁଛି ରିସେଣ୍ଟଲି ଯେଉଁମାନେ କିଣିଥିବେ, କାହିଁକିନା ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବହୁତ ହି ତଳେ ପୁରା ମାଡ଼ ଖାଇକି ପଡ଼ିଛି, ଆପ୍ରୋକ୍ସିମେଟଲି 30% ଡାଉନ୍ ହେଇଥିଲା। ଏବେ ରିସେଣ୍ଟଲି 2-3 ଦିନ ହେଲା ଟିକେ ଉପରକୁ ଆଜ୍ଞା ଯାଇଛି। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା, ଗୁଗଲର କମ୍ପିଟିଟର, ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ବହୁତ ହି ପୁରା ଷ୍ଟ୍ରଙ୍ଗ, ଆପଣମାନଙ୍କୁ ହୋଲ୍ଡ କରନ୍ତୁ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆଦାନୀ ଗ୍ରୀନ୍ ଏନର୍ଜି। ଆଜି ମୁଁ ଏଇଟା ତାହେଲେ କ'ଣ ପାଇଁ କଭର କରିଛି, ଆପଣମାନେ ଦେଖିପାରୁଥିବେ ଏଇଠି ଆପଣ ଆଦାନୀ ଗ୍ରୀନ୍ ଆଜି 5% ଅପର ସର୍କିଟ୍ ଲାଗିଯାଇଛି। ନ୍ୟୁଜ୍ଟା ତାହେଲେ କ'ଣ ଅଛି? ନ୍ୟୁଜ୍ଟା ଆଜ୍ଞା କ'ଣ ଅଛି ନା, ଆଦାନୀ ଗ୍ରୀନ୍ ଏନର୍ଜିକୁ ଗୋଟେ ଫଣ୍ଡ ମିଳିବାର ଅଛି $750 ମିଲିୟନ ଆସପାସ ଆଜି ତାଙ୍କୁ ମିଳିବାର ଥିଲା। ସେଇ ଚକ୍କରରେ ପଜିଟିଭ୍ ନ୍ୟୁଜ୍ଟା ଆଜ୍ଞା, କାରଣ ଯେତେବେଳେ ଆପଣମାନଙ୍କୁ ଗୋଟେ ପଇସାଟା ମିଳୁଛି କମ୍ପାନୀକୁ, କିଏ ଗୋଟେ ଇନଭେଷ୍ଟର ଯଦି ଇନଭେଷ୍ଟ କରୁଛି, ତାମାନେ କେତେ ଭଲ କଥା। ଯଦି ଆପଣମାନେ ଚାହୁଁଛନ୍ତି ଆଦାନୀ ଗ୍ରୀନ୍ ଏନର୍ଜିକୁ ହୋଲ୍ଡ କରିବା ପାଇଁ, ତାହେଲେ ସବୁବେଳେ ଆପଣମାନେ ଦେଖିବେ ତାର ଲଙ୍ଗର ଚାର୍ଟ ପାଟର୍ନ ଆଜ୍ଞା। କମ୍ପାନୀଟା ବହୁତ ପୁରୁଣା ବି ନାହିଁ, 2018 ମସିହାରେ ଆସପାସ ଆସିଥିଲା। ଯଦି ଆପଣ ୱାନ୍ ଇୟର ଗ୍ରାଫ୍ ବି ଦେଖିବି, 141 ପରସେଣ୍ଟେଜ ରିଟର୍ନ ଦେଇଛି। ବଟ୍ ଏଇଠି ଦେଖିପାରୁଛନ୍ତି ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଆଜ୍ଞା ପଡ଼ିଛି, ତାପରେ ପୁରା ତଳକୁ ଯାଇଛି, ଦେଖିପାରୁଛନ୍ତି ନା ନାହିଁ? ବହୁ ଜଣ ଆଜ୍ଞା ଏଇ ଆଦାନୀ ଗ୍ରୀନ୍ ଏନର୍ଜିର ରିଟର୍ନ ଦେଖିକି, ମାନେ ଆପଣମାନଙ୍କୁ ଯଦି ଦେଖେଇବି, ଏ କୋରୋନା ଟାଇମ୍ରେ ଆଜ୍ଞା ଚାଲୁଥିଲା, ମାତ୍ର କେତେ ଦେଖିଲେ ଏଇଠି, ମାତ୍ର 140 ଟଙ୍କାର ଷ୍ଟକ୍ ଆଜ୍ଞା ପହଞ୍ଚିଗଲା ଆପ୍ରୋକ୍ସିମେଟ୍ ମାନେ ଉପରକୁ ପୁରା, ମାନେ କେତେ ଗଲା ଦେଖିଲେ, ମାନେ ଦେଖିପାରିବେ 550% ରିଟର୍ଣ୍ଣସ୍ ଆସପାସ ଆପଣମାନଙ୍କୁ ମିଳିଛି within fraction of one year ଭିତରେ ଆଜ୍ଞା। ତ ସେଥିପାଇଁ ବହୁତ ଜଣ ପୁରା ଉପରେ ଏବେ କିଣିଦେଇଛନ୍ତି, ବହୁତ ଜଣ ଫସିକି ବି ଅଛନ୍ତି। ମୁଁ ଦେଖାଉଛି ଏଇଟା ଆପଣମାନଙ୍କୁ, ଦେଖୁନାହାନ୍ତି, ଯେଉଁମାନେ ଇଏ ଉପରେ କିଣିଦେଲେ ସେମାନେ କ'ଣ ହେଲା ନା ଏବେ ପୁରା ଫସିକି ଅଛନ୍ତି, ପୁରା ଡାଉନ୍ ଗ୍ରେଡ୍ ପୁରା ଚାଲିଛି। ସେଥିପାଇଁ କେବେ ବି ଆପଣମାନେ ଗୋଟେ ଷ୍ଟକ୍ରେ ଅଧିକା ଆମାଉଣ୍ଟ ଫସେଇବେନି। ଆପଣମାନେ ଯଦି ଷ୍ଟକ୍ ଉପରେ ବିଲିଭ୍ ଅଛି, ତାହେଲେ ସେଥିପାଇଁ ଆପଣମାନେ ଅଳ୍ପ କ୍ୱାଣ୍ଟିଟିରେ ତାକୁ ଟ୍ରେଡ୍ କରିବେ ଆଉ ତାକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣମାନଙ୍କୁ ସବୁବେଳେ କହିଛି, ଲଙ୍ଗର ଟର୍ମରେ ଆପଣମାନଙ୍କୁ ସବୁବେଳେ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ଆପଣ 5% ରିଟର୍ଣ୍ଣ ଦେଖିପାରୁଥିବେ ଏଠି, ବହୁତ ବଢ଼ିଆ ରିଟର୍ଣ୍ଣସ୍। ଯେ କମ୍ପାନୀଟା ଏତେ ପୁରୁଣା ବି ନାହିଁ, ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ଦେଇଛି। ଆଦାନୀ ଆଜ୍ଞା ବହୁତ ଆଗ୍ରେସିଭ୍ ଲୋକ, ମୁଁ ଆପଣମାନଙ୍କୁ କହିଛି ବି, ଗୋଟେ ଟୋଟାଲ୍ ରିଭ୍ୟୁ ବି କରିଥିଲି ଆଦାନୀ ଗ୍ରୀନ୍ ଉପରେ, ମାନେ ଆଦାନୀ ପୁରା ଟୋଟାଲ୍ ସେୟାର ଉପରେ ଆପଣମାନଙ୍କୁ I button ମିଳିଯିବ, ଯାଇକି ଆପଣମାନେ ଦେଖିପାରିବେ ସେଇଟାକୁ। ତ ଏବେ ତାହେଲେ ଆମେ ନେକ୍ସଟ ଷ୍ଟକ୍ ଆଜ୍ଞା ଦେଖିବା ଲିଣ୍ଡେ ଇଣ୍ଡିଆ। ଯଦି ଆପଣମାନେ ଜାଣିନାହାନ୍ତି ଲିଣ୍ଡେ ଇଣ୍ଡିଆ କ'ଣ, ତାହେଲେ ଲିଣ୍ଡେ ଇଣ୍ଡିଆ ଆଜ୍ଞା ଗ୍ୟାସ୍ ବିଜନେସ୍ କରେ, ଯେଉଁଟାକି ଆମର ଅକ୍ସିଜେନ୍ ସପ୍ଲାଏ କରନ୍ତିନି, ଯେମିତିକି ଆମ କୋରୋନା ଟାଇମ୍ରେ ବହୁତ ସାରା ତାକୁ ଦରକାର ଥିଲା ଅକ୍ସିଜେନ୍, ତ ସେଥିପାଇଁ ଏଇ କାମ ତାହେଲେ ସେ କରେ ଆଜ୍ଞା ଲିଣ୍ଡେ ଇଣ୍ଡିଆ। ତ ଏଇଠି ଯଦି ଆପଣ ଦେଖିପାରୁଥିବେ ୱାନ୍ ଇୟର ଗ୍ରାଫଟା ଦେଖିପାରୁଥିବେ 210% ରିଟର୍ଣ୍ଣସ୍ ଆଜ୍ଞା। ଏବେ ଆପଣମାନଙ୍କୁ ଭଲ ଲାଗିବ କମ୍ପାନୀଟା ଟିକେ 5 ବର୍ଷ ରିଟର୍ନ ମାନେ ମ୍ୟାକ୍ସିମମ୍ ରିଟର୍ନ ଦେଖିବା, ବହୁତ ହି ବଢ଼ିଆ। ବଟ୍ ଯଦି ଆପଣମାନେ ଦେଖିପାରୁଥିବେ କମ୍ପାନୀଟା ପୁରା ଶୋଇ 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 ଥିଲା, ହଠାତ୍ କିନା କୋରୋନା ଟାଇମ୍ରେ ପୁରା ଉପରକୁ ଜମ୍ପ ହେଇଯାଇଛି। କାହିଁକିନା କୋରୋନା ଟାଇମ୍ରେ ଆପଣ ଜାଣିଛନ୍ତି ଅକ୍ସିଜେନ୍ର କେତେ ଡିମାଣ୍ଡ ଥିଲା ଆଉ ଆମ ଓଡ଼ିଶା କେତେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଛି ଟୋଟାଲ୍ ଅଲ୍ ଓଭର ଇଣ୍ଡିଆକୁ। ତ ଏଇଠି ଆପଣ ଦେଖିପାରୁଥିବେ ଏବେ ତାହେଲେ କିଛି ଦିନ ହେଲାଣି ପୁରା ବାଉଣ୍ଡ ରେଞ୍ଜ ଭିତରେ ଥିଲା, ଆପଣମାନଙ୍କୁ ମାନେ ହାୟର ପୁରା ନେଗେଟିଭ୍ ରିଟର୍ନ ଦେଉଥିଲା 10% ଖଣ୍ଡେ ଆସପାସ। ଏଇ କମ୍ପାନୀ ଗୁଡ଼ାକ ଆଜ୍ଞା ସେମିତିଆ, ଯେତେବେଳେ ଡିମାଣ୍ଡ ମାନେ ନ୍ୟୁଜ୍ ବେସ୍ ଷ୍ଟକ୍ ପୁରା, ସେଥିପାଇଁ ଏଇ ଷ୍ଟକ୍କୁ କିଣିବା ପୂର୍ବରୁ ଆପଣମାନଙ୍କୁ ସବୁବେଳେ ଭାବିବାକୁ ପଡ଼ିବ ଆଜ୍ଞା। କାରଣ ଆପଣମାନେ ଏଇସବୁ ଷ୍ଟକ୍ ଗୁଡ଼ାକ ଅପର ସର୍କିଟ୍ ଆଉ ଲୋଅର ସର୍କିଟ୍ରେ ଚାଲେ। ଆଜି ଦେଖିପାରୁଥିବେ ଏଇଠି -9% ଆସପାସ ପୁରା ତଳକୁ ମାଡ଼ିକି ତଳକୁ ପଶି ମାନେ ପଡ଼ିଯାଇଛି ପୁରା। ତ ସେଥିପାଇଁ ଆପଣମାନେ ନିଜ ନିଜ ରିସର୍ଚ୍ଚ କରିବେ। ଯଦି ବି ଆପଣମାନଙ୍କୁ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ଟା ଦେଖେଇବି, ଯଦି ବି ମାନେ ଦେଖନ୍ତୁ, ଏଠି ନେଟ୍ ପ୍ରଫିଟ୍ଟା କେତେ ଫ୍ଲକ୍ଚୁଏସନ୍ ଦେଖିପାରୁଛନ୍ତି। ମାନେ 2020 ଜୁନ୍ କ୍ୱାର୍ଟରରେ ଥିଲା 20, ତାପରେ 35 ହେଲା, ବଢ଼ିଲା, ତାପରେ 62 ହେଲା, ତାପରେ 303। ଏବେ ଦେଖିପାରୁଥିବେ ଜୁନ୍ କ୍ୱାର୍ଟରରେ ମାନେ 2021ରେ 71। ମାନେ ଏତେ ଡ୍ରପ୍ ଡାଉନ୍ ପୁରା 303ରୁ 71। ତ ସେଥିପାଇଁ ଏଇଟା ହେଲା କ୍ୱାର୍ଟର ୱାଇଜ୍। ଯଦି ଆପଣମାନଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ଟା ବି ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ 2000 ଟୋଟାଲ୍ ଆପଣ ଦେଖିପାରୁଥିବେ 2000 ଏଇଠି ମାନେ 17ରେ 19 କରୋଡ଼ ଆସପାସ ଥିଲା, ତାପରେ 2018ରେ 33 କରୋଡ଼, ତାପରେ 727, ତାପରେ 156, ସାଙ୍ଗେ ସାଙ୍ଗେ ଡ୍ରପ୍ ଡାଉନ୍, ତାପରେ 470 ଏବେ ମାନେ ରିସେଣ୍ଟଲି ଏବେ ଅଛି। ତ ସେଥିପାଇଁ ଏମିତି ସବୁ କମ୍ପାନୀ ଗୁଡ଼ାକ ଆଗେ ତାର ବିଜନେସ୍ ପୁରା ଅପ୍ ଆଣ୍ଡ ଡାଉନ୍ ରହୁଛି। ଯଦି ଆପଣମାନେ ପେନ୍ ସହିପାରିବେ, ତାହେଲେ ଆପଣମାନଙ୍କୁ ଭଲ ଗେନ୍ ମିଳିବ। ବଟ୍ ସେଥିପାଇଁ ଆପଣମାନେ ସବୁବେଳେ ରିସର୍ଚ୍ଚ କରିବେ। ଆଉ ଆପଣମାନଙ୍କୁ କହିଥିବା ଭଳିଆ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ କେବେ ଭୁଲିବେନି, ସବୁ ଷ୍ଟକ୍ କିଣିବା ପୂର୍ବରୁ ଆପ୍ଲାଏ କରିବେ। ତାପରେ ଲାଗେ ନେକ୍ସଟ ଷ୍ଟକ୍ ଆମର ଡିକ୍ସନ୍ ଟେକ୍ନୋଲୋଜି। ବହୁତ ଜଣ କ୍ୱେଶ୍ଚନ୍ ପଚାରିଥିଲେ। କାଲି ମୁଁ ଡିକ୍ସନ୍ ଟେକ୍ନୋଲୋଜି କଭର୍ ବି କରିଥିଲି ଯେ ତଳକୁ ଯାଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାହିଁକିନା କାଲି ଆପଣମାନଙ୍କୁ କହିଥିଲି ମୁଁ, ମାନେ କେତେ ଡାଉନ୍ ପରସେଣ୍ଟ ଥିଲା, ଆପଣମାନଙ୍କୁ କଭର୍ ବି କରିଥିଲି ମୁଁ। ଆଜି ଦେଖିପାରୁଥିବେ ଏଇଠି 6% ଉପରେ ଲାଗିଯାଇଛି। ବହୁତ ଖୁସି ଆଜି ଲୋକମାନେ ଯେଉଁମାନଙ୍କ ଲାଗିଛି। ତ ନ୍ୟୁଜ୍ଟା ତାହେଲେ କ'ଣ ଆଜ୍ଞା? ଏଇଠି ଯଦି ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ, ତ ଡିକ୍ସନ୍ ଟେକ୍ନୋଲୋଜି ଉପରେ ଆଜ୍ଞା ଯେଉଁ PLSI scheme ଅଛି, ଆପଣମାନେ ଜାଣିନାହାନ୍ତି ଯଦି PLI ସ୍କିମ୍ଟା କ'ଣ? PLI ସ୍କିମ୍ଟା ଆଜ୍ଞା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେଉଁଟାକି ହେଉଛି ପ୍ରଡକ୍ସନ୍ ଲିଙ୍କଡ ଇନିସିଏଟିଭ୍ ଆଜ୍ଞା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେଉଁଟାକି ଆମ ମାନେ ଇଣ୍ଡିଆର ଛୋଟ ଛୋଟ ଷ୍ଟାର୍ଟଅପ୍ ଆଉ ଭଲ ଭଲ କମ୍ପାନୀମାନଙ୍କୁ PLSI scheme ଦେଇକି କମ୍ପାନୀ କ'ଣ କରେ, ତାକୁ ଗ୍ରୋ କରିବାରେ ହେଲ୍ପ କରେ। ତ ଏକ୍ସପର୍ଟ ମାନେ ତାହେଲେ ଭାବୁଛନ୍ତି ଯେ ଏବେ ତାହେଲେ ଆନୁଆଲ୍ ରେଭିନ୍ୟୁ ଆସିପାରେ 300 କରୋଡ଼ ଆସପାସ, ଯେଉଁଟାକି ଆମର ଡିକ୍ସନ୍ ଟେକ୍ନୋଲୋଜିର। ଏଇ ପଜିଟିଭ୍ ନ୍ୟୁଜ୍ ସକାଶେ ଆମର ଡିକ୍ସନ୍ ଟେକ୍ନୋଲୋଜି ପୁରା ଆଜି ଭଲ ଆଚ୍ଛା ଖାସା ପୁରା ମାର୍କେଟ ତାକୁ ଭଲ ରେସ୍ପନ୍ସ ଦେଇଛି। ଖାଲି ନ୍ୟୁଜ୍ ବୋଲି ନାହିଁ ଆଜ୍ଞା, ଆପଣମାନଙ୍କୁ ମୁଁ ଦେଖେଇ ବି ଥିଲି ଯେ ଡିକ୍ସନ୍ ଟେକ୍ନୋଲୋଜି କେତେ ଆଗ୍ରେସିଭ୍ ଅଛି। କାଲି ମୁଁ ଡିଟେଲରେ କଭର୍ ବି କରିଥିଲି। ଯଦି ଆପଣମାନଙ୍କୁ ଦରକାର, ଯଦି ଡିକ୍ସନ୍ ଟେକ୍ନୋଲୋଜି ଉପରେ ଗୋଟେ ଏକ୍ସକ୍ଲୁସିଭ୍ ଗୋଟେ ଭିଡ଼ିଓ ଯଦି ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଫଣ୍ଡାମେଣ୍ଟାଲ ଗୋଟେ ଆନାଲିସିସ୍ ଦେବା ବି ପାଇଁ। ଆଉ ଆପଣମାନେ ଯେଉଁମାନେ ହୋଲ୍ଡ କରୁଛନ୍ତି ଡିକ୍ସନ୍ ଟେକ୍ନୋଲୋଜିକୁ, ବହୁତ ହି ହୋଲ୍ଡ କରନ୍ତୁ। ମୋର ଷ୍ଟ୍ରଙ୍ଗ ପୁରା ରେକମେଣ୍ଡେସନ୍, କାରଣ 5 ବର୍ଷ ଆପଣ ରିଟର୍ନ ଦେଖିପାରୁଥିବେ 662% ରିଟର୍ନ। ସେଇ ସେମ୍ ଆଜ୍ଞା, କୋରୋନା ପୂର୍ବରୁ ପୁରା ଚାଲିଥିଲା। ଚାଇନା ଯେମିତି କୋରୋନା ଫୋରୋନା ଆସିଗଲା ଆଉ ଲୋକମାନେ ପୁରା ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାଲିଲେ, ପୁରା ଉପରକୁ ଉଡ଼ିବାକୁ ଚାଲିଲେ ଆଜ୍ଞା। ଏମିତିଆ ସ୍କିମ୍ ଗୁଡ଼ାକୁ ମାନେ ଏମିତି PLSI scheme ଆସିଥିବ, ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, ସବୁ ଆମର ଏମିତି ଭଲ ଭଲ କମ୍ପାନୀ ଉପରକୁ ଚାଲିବ। ବହୁତ ବଢ଼ିଆ କମ୍ପାନୀ, ବହୁତ ଇଲେକ୍ଟ୍ରୋନିକ୍ସ ପୁରା ମନୋପଲି କମ୍ପାନୀ, ସବୁ ବହୁତ ବଡ଼ ବଡ଼ କମ୍ପାନୀ ଟେଣ୍ଡର ବି ମିଳୁଛି। ତ ଆପଣମାନେ ବହୁତ ୟାକୁ ହୋଲ୍ଡ କରିପାରିବେ, ବହୁତ ହି ଭଲ କମ୍ପାନୀଟା। ତାପରେ ଆଜ୍ଞା ନେକ୍ସଟ କମ୍ପାନୀ ହେଲା ବାଲାଜୀ ଆମିନେସ୍। ଆଜି ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍ 8% ଖଣ୍ଡେ ଉପରକୁ ପଳେଇଛି। ଯଦି ଆପଣ 6 ମାସ ରିଟର୍ନ ବି ଦେଖିବେ, ତାହେଲେ 121% returns। My God, what a wonderful returns! ତାପରେ ୱାନ୍ ଇୟର୍ ଆପଣ ଦେଖିପାରୁଥିବେ 293 returns। 5 year ଆପଣ ଦେଖିପାରୁଥିବେ ଏଇଠି 111216 percentage। Same ଆଜ୍ଞା, ପୁରା ତଳକୁ ତଳକୁ ଯାଉଥିଲା, କିଛି ଖାସ୍ ରିଟର୍ନ ନାହିଁ, ସାଙ୍ଗେ ସାଙ୍ଗେ ପୁରା ଜମ୍ପ କରିଛି। କ'ଣ ପାଇଁ? ଯଦି ବି ଆପଣମାନଙ୍କୁ ଦେଖେଇବି ମୁଁ, କମ୍ପାନୀର ପ୍ରଫିଟ୍ ଆଜ୍ଞା ପୁରା କ୍ୱାର୍ଟର ବାଇ କ୍ୱାର୍ଟର ବହୁତ ହି ବଢ଼ିଆ ବଢ଼ିଛି। 35ରୁ 48, 48ରୁ 70, 70ରୁ 79, ଏବେ ଫାଇନାଲ୍ 82 ଆଜ୍ଞା। ତ ଯେହେତୁ ପ୍ରଫିଟ୍ ବଢ଼ୁଛି, ସବୁ ବଢ଼ୁଛି, ତାହେଲେ ଲୋକମାନେ ତାହେଲେ କାହିଁକି ୟାକୁ ବାଏ କରିବେନି? ଯଦି ଆପଣଙ୍କୁ ପିୟର କମ୍ପାରିଜନ୍ ଦେଖେଇବି, ଆପଣ ଦେଖିପାରୁଥିବେ ପୁରା ଦିଗ୍ଗଜ ଦିଗ୍ଗଜ ପିୟର ଆଜ୍ଞା। ମାନେ ଯେମିତି ଦେଖିପାରୁଥିବେ ପିଡ଼ିଲାଇଟ୍, ମାନେ ଦେଖିଲେ କେତେ ବଡ଼, ମାନେ 1,13,000 କୋଟି ଟଙ୍କାର ମାର୍କେଟ କ୍ୟାପ୍। ତାପରେ ଆରତି ଇଣ୍ଡଷ୍ଟ୍ରି, ତାପରେ ଦୀପକ ନାଇଟ୍ରେଟ୍। ଆପଣମାନଙ୍କୁ ମୁଁ ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓରେ ଆପଣମାନଙ୍କୁ ମୁଁ କହିଥିଲି, ଟୋଟାଲ୍ 8ଟା ଷ୍ଟକ୍କୁ ରଖନ୍ତୁ ଆପଣମାନଙ୍କ ପୋର୍ଟଫୋଲିଓରେ, ଆପଣମାନଙ୍କୁ 2022 ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ thank you କହିବେ। ଆପଣମାନଙ୍କୁ ସେ ପୋର୍ଟଫୋଲିଓଟା I button ମିଳିଯିବ, ଆପଣଙ୍କୁ ଦେଖିଦେବେ, ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍ ମାନେ ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା, 12,000 କୋଟି ଟଙ୍କାର ମାତ୍ର କମ୍ପାନୀଟା। ତାପରେ ଆଲକାଇଲ୍ ଆମିନେସ୍ ଦେଖିପାରୁଥିବେ ଏଠି 20,000 କମ୍ପାନୀ। ଆଉ ତାପରେ ଲିଣ୍ଡେ ଇଣ୍ଡିଆ ଟିକେ ପୂର୍ବରୁ ଆପଣମାନଙ୍କୁ କଭର୍ କଲେ, ଯେଉଁଟାକି ଆମର ଗ୍ୟାସ୍ ପ୍ରଡ୍ୟୁସ୍ କରେ। ଏଇଟା ଆକ୍ଚୁଆଲି ପିୟର କମ୍ପାରିଜନ୍ ତ କହିଲେ ହେବନି ଲିଣ୍ଡେ ଇଣ୍ଡିଆଟା, କାରଣ ସେଇଟା ଗ୍ୟାସ୍ କମ୍ପାରିଜନ୍, ଏଇଟା ଟୋଟାଲ୍ ଆମର କେମିକାଲ ଉପରେ ଚାଲିଛି। ବଟ୍ ଷ୍ଟିଲ୍ ଯାହା ଆସିଯାଇଛି ଆସିଯାଇଛି, ବଟ୍ ଆପଣ ତାକୁ ନେଗ୍ଲେକ୍ଟ କରିଦେବେ। ବାକି ତାହେଲେ ଆପଣ ଦେଖିପାରୁଥିବେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ହିସାବରେ ଆମର ବାଲାଜୀ ଆମିନେସ୍ କେତେ ଛୋଟିଆ କମ୍ପାନୀଟା ଆଜ୍ଞା। ତ ସେଥିପାଇଁ ସ୍ମଲ୍ କ୍ୟାପ୍ ମାନେ ଆପଣମାନଙ୍କୁ ମିଳିବ ସେମିତିଆ ରିଟର୍ଣ୍ଣସ୍ ବି। ତ ସେଥିପାଇଁ ଆପଣମାନେ ଟିକେ ଭାବିବେ ଏ ଷ୍ଟକ୍ଟା କିଣିବା ପୂର୍ବରୁ, କାରଣ ଯଦି ତଳକୁ ୱାନ୍ସ ଗଲା ନା ଆଜ୍ଞା, ଇଜିଲି ଏମାନେ 40-50% କରେକ୍ଟ ହେଇଯିବେ। ଏଇଟା ଆପଣ ଦେଖୁନାହାନ୍ତି, 63% ପୁରା ଆପଣମାନଙ୍କୁ ରିଟର୍ନ ଦେଇନି 2 ବର୍ଷ ହେଲାଣି, 2018 2020 ମସିହା ପର୍ଯ୍ୟନ୍ତ। ତାପରେ ଏବେ ସିନା ଆପଣମାନଙ୍କୁ ରିଟର୍ନ ଦେଉଛି, ୱାନ୍ ଇୟର୍ ଆପଣମାନଙ୍କୁ ରିଟର୍ନ ଦେଇସାରିଲାଣି 293% ଆସପାସ। ଇଜିଲି ଏମାନେ କହୁଛି ପୁରା ଇଜିଲି ଏମାନେ କରେକ୍ଟେଡ଼ ହେଇଯିବେ। ଯେତେବେଳେ ବଡ଼ ବଡ଼ ଲାର୍ଜ କ୍ୟାପ୍ ଆଜ୍ଞା ମାତ୍ର 2-3% ତଳକୁ ଯିବେ, ଏଇଭଳିଆ କମ୍ପାନୀ ଆଜ୍ଞା ମାଇନସ୍ 10%, 20% ଏମିତି ପୁରା କ୍ରାସ୍ ହେବେ। ତ ସେଥିପାଇଁ ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସବୁବେଳେ ଆପଣ ଭାବିବେ ଆଉ ତାପରେ ଡିସିସନ୍ଟା ନେବେ।
ତାପରେ ନେକ୍ସଟ ଷ୍ଟକ୍ ହେଲା ଆଜ୍ଞା ହିରୋ ମୋଟରକର୍ପ। ବହୁତ ଜଣ କ୍ୱେଶ୍ଚନ୍ ପଚାରିଥିଲେ ହିରୋ ମୋଟରକର୍ପ ଉପରେ। ଆପଣମାନଙ୍କୁ ମୁଁ କହିଥିଲି, ଅଟୋ ଇଣ୍ଡଷ୍ଟ୍ରି ଆଜ୍ଞା 2018 ମସିହା ପରଠୁ ବହୁତ ହି ମାର୍କେଟ ଡାଉନ୍ ଚାଲିଛି। ଯଦି ଆପଣମାନେ ହିରୋ ମୋଟରକର୍ପକୁ ହୋଲ୍ଡ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ସବୁବେଳେ ମନେ ରଖିବା ଦରକାର ଯେ କମ୍ପାନୀ ଏମିତି, ଅଟୋ ଇଣ୍ଡଷ୍ଟ୍ରି କମ୍ପାନୀ ମାନେ ଏମିତି ଭୋଲାଟାଇଲ୍। ଦେଖିପାରୁଥିବେ କେତେ ଭୋଲାଟାଇଲ୍ ନେଚର୍ ଇନ୍ ଦେଖିଲେ। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯେତେବେଳେ ଆପଣମାନଙ୍କ ପୋର୍ଟଫୋଲିଓ ମିନିମମ୍ 3 lakhs to 5 lakhs ହେଇନି, ସେତେ ପର୍ଯ୍ୟନ୍ତ ଆପଣମାନେ ଅଟୋ ଇଣ୍ଡଷ୍ଟ୍ରି ଟିକେ ଆଭଏଡ଼ କରନ୍ତୁ। ବେଷ୍ଟ ଫଣ୍ଡାମେଣ୍ଟାଲ ଷ୍ଟକ୍ ରଖନ୍ତୁ, ଫିନାନ୍ସିଆଲ ସେକ୍ଟରକୁ, ତାପରେ IT ସେକ୍ଟରକୁ ରଖନ୍ତୁ, ଆଉ ଆପଣ ଯାଇପାରିବେ ଫାର୍ମା ସେକ୍ଟରକୁ। ଏଇ ତିନିଟା ସେକ୍ଟରକୁ ଆପଣମାନେ ଏବେ ପାଇଁ ରଖନ୍ତୁ, ଭଲ ଭଲ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯେଉଁମାନେ ପଚାରୁଥିଲେ ହିରୋ ମୋଟୋକର୍ପ କ'ଣ ପାଇଁ ଡାଉନ୍ ହେଉଛି, ଆଗେ ଦେଖନ୍ତୁ, କମ୍ପାନୀ ଏବେ ମାନେ ଏଇ କରୋନା ଫୋରୋନା ଚକ୍କରରେ ପୁରା ସେଲ୍ସ ଫେଲ୍ସ ବହୁତ ଡାଉନ୍ ଅଛି। ବହୁତ ଥର କମ୍ପାନୀ ଇଭିନ୍ ତା'ର ପ୍ଲାଣ୍ଟ ବି ବନ୍ଦ କରିଥିଲା ଡ୍ୟୁ ଟୁ କରୋନା। ତ ଯଦି ବିଜନେସ୍ ବଢ଼ିବନି, ରେଭିନ୍ୟୁ ବଢ଼ିବନି, ତାହେଲେ କେମିତି କ'ଣ ହେବ? ଆମେ ଦେଖିବା ବି ନେକ୍ସଟ କ୍ୱାର୍ଟରରେ ତା'ର ଅଟୋ ସେଲ୍ସ କେତେ କ'ଣ ଆସିବ। ନେକ୍ସଟ ମନ୍ଥରେ ବି ତା'ର ଆସିପାରେ ତା'ର ଅଟୋ ସେଲ୍ସ, କାରଣ ପର୍ ମନ୍ଥ ୱାଇଜ୍ ତାଙ୍କର ଅଟୋ ସେଲ୍ର ରେଜଲ୍ଟ ଆସେ ନା। ତ ଆମେ ଦେଖିବା, ମୁଁ ଆପଣମାନଙ୍କୁ ଜଣେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ହୋଲ୍ଡ କରୁଛନ୍ତି ଲୋୟର ଲେଭେଲରେ, ତାହେଲେ କରିପାରନ୍ତି। ବଟ୍ ମୁଁ ତ ଆପଣମାନଙ୍କୁ କେବେ ସଜେଷ୍ଟ କରିବିନି ଆଜ୍ ଏ ଅଟୋ ଇଣ୍ଡଷ୍ଟ୍ରିକୁ ଆପଣ ଚୁଜ୍ କରିବା ପାଇଁ, କାରଣ ସେକ୍ଟରଟା ହିଁ ବହୁତ ଆଜ୍ଞା ପୁରା ଡାଉନଗ୍ରେଡ୍ ସେକ୍ଟର। ତ ସେଥିପାଇଁ ଏଇଟା ଆପଣ ନିଜ ନିଜ ଡିସିସନ୍ ନେବେ, ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା HLE glass coat. ବହୁତ ଜଣ ମୋତେ ଆଜି କ୍ୱେଶ୍ଚିନ୍ ପଚାରିଲେ ଯେ HLE glass coat ଆଜି କ'ଣ ପାଇଁ 12% ଭାଗି ଯାଇଛି। ଆଜ୍ଞା ଦେଖନ୍ତୁ, ଏଇ ଷ୍ଟକ୍ ଗୁଡ଼ାକ ହିଁ ସେମିତିଆ। ଯଦି ଏମାନେ ଡାଉନ୍ ହେବେ, ମାନେ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଇଠି ଆପଣ ଦେଖିପାରୁଥିବେ, ମାନେ ଇଜିଲି ଗୋଟେ 20% ଡାଉନ୍ ହେଇଯିବ, ମାନେ ୱିଦାଉଟ୍ ଏନି ରିଜନ୍ ଆଜ୍ଞା। ଏମିତି ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ ଦେଖିପାରୁଥିବେ, ମାତ୍ର 5,000 କୋଟି ଟଙ୍କାର କମ୍ପାନୀ ଆଜ୍ଞା, ବହୁତ ହି ଛୋଟ କମ୍ପାନୀ, 20% ଇଜିଲି ଏମାନେ ଡାଉନ୍ ହେଇଯାଆନ୍ତି। ଯଦି ଏମାନେ ଉଡ଼ିକି ପଳେଇବେ ଏମିତି ଏକାଥରେ ଏକାଥରେ ଉଡ଼ିକି ଯିବେ 12-13% ଲେଖେ। 5 ଦିନ ଆପଣମାନେ ଦେଖିପାରୁଥିବେ 17% ଇଣ୍ଟରେଷ୍ଟ। ୱାନ୍ ମନ୍ଥରେ ଦେଖନ୍ତୁ, ଏମିତି ତଳକୁ ଆସୁଥିଲା ପୁରା, ଦେଖିପାରୁଥିବେ ଏଇଠି ପୁରା ତଳକୁ ଆସୁଥିଲା ହଠାତ୍ କିନା, ତାପରେ ପୁଣି ଥରେ ସଡନ୍ କିନା ଉପରକୁ ପଳେଇଛି। ଯଦି ଆପଣଙ୍କୁ ୱାନ୍ ଇୟର୍ ବି ରିଟର୍ଣ୍ଣସଟା ଦେଖେଇବି, ଦେଖିପାରୁଥିବେ 172% ରିଟର୍ଣ୍ଣସ୍ ତ ମିଳିଛି। ବଟ୍ ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖେଇଲି ଗୋଟେ ଡାଉନ୍ ଗ୍ରେଡ଼୍ଟେ 20% କେମିତି ଇଜିଲି କଟ୍ ହେଇଛି, ଏଇଠି ଆପଣଙ୍କୁ ଦେଖେଇଲି ନା ନାହିଁ? ଯଦି ଆପଣମାନଙ୍କୁ ଦେଖେଇବି ଏଇଠି ବି, ତାହେଲେ ଏଇଠି ଦେଖିପାରୁଥିବେ ଇଜିଲି ଗୋଟେ ଆପଣମାନଙ୍କୁ ଡାଉନ୍ ଗ୍ରେଡ଼୍ ମିଳିଯିବ ସେଇ 20% ଆସପାସ, ଦେଖିପାରୁଥିବେ ଏଇଠି। ତ ସେଥିପାଇଁ ଯଦି ଆପଣମାନେ ଏମିତି ମାନେ ହୋଲ୍ଡ କରିପାରିବେ ଗୋଟେ ଷ୍ଟକ୍ଟାକୁ, ଗୋଟେ ମାନେ ସେପ୍ଟେମ୍ବରରୁ ଫେବୃଆରୀ ଆଜ୍ଞା, ମାନେ 5-6 ମାସ କିଛି ଆପଣଙ୍କୁ ରିଟର୍ଣ୍ଣ ଦେଇନଥିଲା, ସଡନ୍ କିନା ତାପରେ କ'ଣ ହେଲା ନା ପୁରା ଜମ୍ପ କରିଦେଲା, ତାପରେ ପୁଣି ଥରେ 20% ଡାଉନ୍, ପୁଣି ଜମ୍ପ, ପୁଣି 20% ଡାଉନ୍, ପୁଣି ଜମ୍ପ। ଯଦି ଆପଣମାନେ ଏମିତି ଭୋଲାଟାଇଲ୍ ସହିପାରିବେ, ତାହେଲେ ଯେତେବେଳେ ଯାଇକି ଆପଣମାନଙ୍କୁ ରିଟର୍ଣ୍ଣସ୍ ମିଳିବ। ଯଦି ସହିପାରିବେନି, ତାହେଲେ ଭଲ ଫଣ୍ଡାମେଣ୍ଟାଲ ପୁରା ଷ୍ଟକ୍ ଆପଣମାନଙ୍କୁ ମିଳିଛି। ଯଦି ଆପଣମାନଙ୍କୁ ଦେଖେଇବି HLE glass coat, ତାହେଲେ ଦେଖିପାରୁଥିବେ ମାତ୍ର 5,000 କରୋଡ଼ର କମ୍ପାନୀ। କ'ଣ ବିଜନେସ୍ କରେ ଆଜ୍ଞା? ଗ୍ଲାସ୍ ଇକ୍ୱିପମେଣ୍ଟ। ଆପଣମାନଙ୍କୁ ମୁଁ ଗ୍ଲାସ୍ ଇକ୍ୱିପମେଣ୍ଟ ଗୋଟେ କମ୍ପାନୀ କଭର କରିଥିଲି, ଯଦି ମନ ଥିବ, ଯେଉଁଟାକି ନାଁ ହେଉଛି GMMM ଫଡଲର ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀ ଗୋଟେ, ମାନେ ଏତେ ବି ବଡ଼ କମ୍ପାନୀ ନୁହଁ କି ଏତେ ଛୋଟ କମ୍ପାନୀ ବି ନୁହଁ, ମାନେ HLE glass କୋଟ୍ଠୁ ତ ବଡ଼ କମ୍ପାନୀ ନା। ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଏଇଟା ବି ଆଜ୍ଞା ସେଇ ମାନେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 6383 କରୋଡ଼ର କମ୍ପାନୀ, ଏତେ ବଡ଼ କମ୍ପାନୀ ବି ନୁହଁ। ବଟ୍ ଏଇଟା ଟିକେ ଆଜ୍ଞା ଆପଣମାନଙ୍କୁ ଯଦି କହିବି, ତାହେଲେ ଭଲ କମ୍ପାନୀ, କାହିଁକିନା ଟିକେ ବିଜନେସ୍ ଭଲ। ଆପଣମାନଙ୍କୁ ଦେଖେଇବି ଯଦି ୱାନ୍ ଇୟର୍ ଆପଣମାନଙ୍କୁ ଦେଇଛି -25 ପରସେଣ୍ଟେଜର ରିଟର୍ଣ୍ଣସ୍। ଆପଣମାନେ ଏବେ ଚକ୍ ଯିବେ, ତାହେଲେ ତୁ କାହିଁ ଭଲ କହୁଛୁ, କ'ଣ କହୁଛୁ ଆଜ୍ଞା? କମ୍ପାନୀ ଆଜ୍ଞା ଟିକେ ମଝିରେ ଖାଲି ଗୋଟେ ମାନେ ଫାଲତୁ କାମ କରିଥିଲା, ସେଥିପାଇଁ ଆପଣମାନଙ୍କୁ ଏମିତି ରିଟର୍ଣ୍ଣ ମିଳିଛି। OFS related ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ଗୋଟେ ସଡନ୍ କିନା ରାତିରେ ନ୍ୟୁଜ୍ ଆଣିଲା, ସେଥିପାଇଁ ଏମିତି ମାନେ କମ୍ପାନୀ ଉପରେ ଲୋକମାନଙ୍କ ଭରସା ପଳେଇଲା। ଆଉ ଉପରେ ସେବିର ଗୋଟେ କେସ୍ ବି ଚାଲିଥିଲା। ତ ଫାଇନାଲି ଆକୁ ଗ୍ରୀନ୍ ଚିଟ୍ ମିଳିଯାଇଛି, କିଛି ଖରାପ ନାହିଁ କମ୍ପାନୀରେ। 5 ବର୍ଷ ଆପଣ ରିଟର୍ଣ୍ଣ ଦେଖିପାରୁଥିବେ 1114% ରିଟର୍ଣ୍ଣସ୍। ଯଦି ଆପଣ ଲକ୍ଷେ ବି ଇନଭେଷ୍ଟମେଣ୍ଟ କରିଥିଲେ, ଆପଣମାନଙ୍କ କେତେ ରିଟର୍ଣ୍ଣସ୍ ଆସିବ? ମୋର କାଲକୁଲେସନ୍ ଏଠି ବିଗିଡ଼ିଗଲା ପୁରା। ତ ସେଇ ହିସାବରେ ଆପଣମାନେ ଦେଖିବେ। ଆଉ ଇଜିଲି ଏମାନେ ଏଇଠି ଦେଖିବି ଆପଣମାନଙ୍କୁ, ଏଇଠି ଆପଣ ଦେଖିଲେ ନା ୱାନ୍ ଇୟର୍ରେ -25 ପରସେଣ୍ଟେଜ୍। ଯଦି ବି ଆପଣମାନଙ୍କ 5 ଇୟର୍ ରିଟର୍ଣ୍ଣସରେ ବି ଆପଣ ଦେଖିପାରୁଥିବେ, ଏଇଠି ମାନେ ହାୟର ଲେଭେଲରୁ -33% ଖଣ୍ଡେ ଡାଉନ୍ ହେଇଯାଇଛି। ତ ସେଥିପାଇଁ ଏମିତି ସବୁ କମ୍ପାନୀ ଇଜିଲି ପୁରା ଡାଉନ୍ ହେଇଯାଆନ୍ତି -20%, 30%, କାରଣ ଏମାନେ ସବୁ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ସ୍ମଲ୍ କ୍ୟାପ୍, ମାଇକ୍ରୋ କ୍ୟାପ୍ ଏମିତି ହିଁ ସବୁ ବିହେଭ୍ କରିବେ। ଆପଣମାନଙ୍କୁ ଯଦି ଏମିତି ମାନେ ଭୋଲାଟାଇଲ୍ ରିଟର୍ଣ୍ଣ ଦରକାର ନାହିଁ, ଲାର୍ଜ କ୍ୟାପ୍ ମାନେ ଅଛନ୍ତି ଭଲ ଭଲ ଲାର୍ଜ କ୍ୟାପ୍। ତ ସେଥିପାଇଁ ନିଜ ନିଜ ଡିସିସନ୍ ନେବେ କେଉଁ ବି ଷ୍ଟକ୍ କିଣିବା ପୂର୍ବରୁ। ଆଉ କେବେ ବି ଭୁଲିବେନି ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆଜ୍ଞା, ଠିକ୍ ଅଛି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆଉ କିଛି ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, ତା ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ବନେଇବି। ତ କେମିତି ଲାଗିଲେ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଆଉ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।